ଜୟ ଗୁରୁଦେବ, ଜୟ ହିନ୍ଦ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ବିଜି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ମଡର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର କିଛି କୋଶ୍ଚିନ୍। ଏହା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ରହିବ ନାହିଁ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି OSSSC, OSSSC, RI, ARI, ଅମିନ, ଫରେଷ୍ଟ ଗାର୍ଡ଼, ଅଙ୍ଗନବାଡ଼ି ସୁପରଭାଇଜର ଏବଂ ଆମର SSC GD ପାଇଁ ବହୁତ ହେଲ୍ପଫୁଲ୍ ରହିବ ଭିଡ଼ିଓଟି। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଆଲୋଚନା କରିବା। ତ ପ୍ରଥମ କୋଶ୍ଚିନ୍ ଦେଖନ୍ତୁ କ'ଣ କହିଛି ନା, ପ୍ରଥମ କୋଶ୍ଚିନ୍ କହିଛି, "Rabindranath Tagore gave up his knighthood because of dash." କହିଲା କି ରବୀନ୍ଦ୍ରନାଥ ଟାଗୋର କାହିଁକି ତାଙ୍କର ନାଇଟହୁଡ୍ ପଦଟାକୁ ତ୍ୟାଗ କରିଛନ୍ତି, କେଉଁଥିପାଇଁ, କେଉଁ କାରଣ ଯୋଗୁଁ ବୋଲି ପଚାରିଛି। ତାହେଲେ କେଉଁଥିପାଇଁ ନା ଅପସନ୍ ହେଇଯିବ ରାଇଟ୍ ଆନ୍ସର, ଜାଲିଆନାବାଗ ମାସାକ୍ର ଯୋଗୁଁ। କାହିଁକି ନା ଯେଉଁ ଆମର ଜାଲିଆନାବାଗ ଯେଉଁ ଗଣହତ୍ୟା ରହିଲା, ସେଇଥିପାଇଁ କ'ଣ କରିଛନ୍ତି ନା ରବୀନ୍ଦ୍ରନାଥ ଟାଗୋର ନାଇଟହୁଡ୍ ପଦଟାକୁ ତ୍ୟାଗ କରିଦେଇଛନ୍ତି। ଦେଖନ୍ତୁ, ଆମର ମହାତ୍ମା ଗାନ୍ଧୀ ମଧ୍ୟ ସେତେବେଳେ କାଇଜର ଇ ହିନ୍ଦ ଉପାଧିକୁ ଫେରେଇ ଦେଇଥିଲେ। ଦେଖନ୍ତୁ, ଅପସନ୍ ବି କ'ଣ ରହିଛି? ଏକ୍ସିକ୍ୟୁସନ୍ ଅଫ୍ ଭଗତ ସିଂ। ଭଗତ ସିଂଙ୍କୁ କେ ଫାଶୀ ଦିଆଯାଇଥିଲା? ଭଗତ ସିଂଙ୍କୁ 1931 ମସିହାରେ ଫାଶୀ ଦିଆଯାଇଥିଲା। ଦେଖନ୍ତୁ, ଚୌରି ଚୌରା ଇନସିଡେଣ୍ଟ ଅପସନ୍ ଅଛି, ଅପସନ୍ ସିରେ ଅଛି ଚୌରି ଚୌରା ହତ୍ୟାକାଣ୍ଡ। ଚୌରି ଚୌରାଟା କେବେ ହେଇଥିଲା ନା 1922ରେ ହୋଇଥିଲା। 1922 ମସିହାରେ ଚୌରି ଚୌରା ଇନସିଡେଣ୍ଟଟା ହୋଇଥିଲା। ଏଥି କାରଣ ଯୋଗୁଁ ଆମର ଅସହଯୋଗ ଆନ୍ଦୋଳନଟା ବନ୍ଦ କରିଦିଆଯାଇଥିଲା ଗାନ୍ଧୀଙ୍କ ଦ୍ୱାରା। କ'ଣ କହିଲା? Who is the Mughal emperor when a massive rebellion against British rule broke out in 1857? କହିଲା କି ଏଟା ଦେଖନ୍ତୁ, ଆମର ପୂର୍ବରୁ ମଧ୍ୟ ଥରେ କୋଶ୍ଚିନ୍ରେ ଆସିଥିଲା। କ'ଣ କହିଲା ନା 1857 ମସିହା ଯେଉଁ ବିଦ୍ରୋହ ବେଳେ ଭାରତରେ ମୋଗଲ ଏମ୍ପାୟର କିଏ ଥିଲେ ବୋଲି ଏଠି ପଚାରିଛି। ଅପସନ୍ ବି ଆକବର ଟୁ। ଆକବର ଟୁ। ଦେଖନ୍ତୁ, ଆକବର ଟୁ ପରେ ଆମର ଅଛନ୍ତି ବାହାଦୁର ଶାହ ଜାଫର, ଆକବର ଟୁଙ୍କର ପୁଅ। ସେ ଥିଲେ ସେତେବେଳେ 1857 ବିଦ୍ରୋହ ବେଳେ ସେ ଥିଲେ ଭାରତର କ'ଣ ନା ଏମ୍ପାୟାର। କ'ଣ କହିଛି? In which year the capital of India was shifted from Kolkata to Delhi? Kolkata ଥିଲା ତ ଦିଲ୍ଲୀକୁ କେବେ କରାଯାଇଥିଲା ଇଣ୍ଡିଆର କ୍ୟାପିଟାଲ ବୋଲି ପଚାରିଛି। ପ୍ରଥମେ ଆମର ଥିଲା କେବେ? ପୂର୍ବରୁ ଆମର କୋଲକାତା ଥିଲା କ୍ୟାପିଟାଲଟା ଇଣ୍ଡିଆର, ତ ପରବର୍ତ୍ତୀ ସମୟରେ ଦିଲ୍ଲୀକି ଘୁଞ୍ଚି ଯାଇଛି। ତ କେବେ ସେଇଟା ହୋଇଛି ବୋଲି କହିଛି ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, 1911ରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Who started the Home Rule Movement in India 1946? କିଏ ଷ୍ଟାର୍ଟ କରିଥିଲେ ଆମର ଇଣ୍ଡିଆରେ ହୋମ୍ ରୁଲ୍ ମୁଭମେଣ୍ଟଟାକୁ? କିଏ ଆରମ୍ଭ କରିଥିଲେ 1946ରେ ବୋଲି ପଚାରିଛି କୋଶ୍ଚିନ୍ରେ। କିଏ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ବାଲ ଗଙ୍ଗାଧର ତିଲକ ଏବଂ ତାଙ୍କ ସହଯୋଗୀ ବା ଅନୁଗାମୀ ଆନି ବେସାନ୍ତ। ତାଙ୍କେ ଷ୍ଟାର୍ଟ କରିଥିଲେ କୋଉଠି ନା ଇଣ୍ଡିଆରେ ହୋମ୍ ରୁଲ୍ ମୁଭମେଣ୍ଟଟାକୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which other movement was combined with the non-cooperation movement in 1920? ଦେଖନ୍ତୁ, ଆମର ଭାରତରେ ଯେତେବେଳେ 1920 ମସିହାରେ ନନ୍ କୋଅପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନ ଚାଲିଥିଲା, ତା ସହିତ କମ୍ବିନେଟ୍ ହୋଇକି କେଉଁ ଆନ୍ଦୋଳନଟା ଚାଲିଥିଲା ବୋଲି ପଚାରିଛି। ତ କେଉଁଟା ନା ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଖିଲାଫତ ଆନ୍ଦୋଳନ। ଖିଲାଫତ ଆନ୍ଦୋଳନଟା କାହା ସହିତ ନା ନନ୍ କୋଅପରେସନ୍ ମୁଭମେଣ୍ଟ ସହିତ ଜଡ଼ିତ ବା ସେଇ ସମୟରେ ଚାଲିଥିଲା ବୋଲି କହୁଛି। ଦେଖ, ଆମର ଅପସନ୍ ଏରେ ଦେଇଛି ସ୍ୱଦେଶୀ ମୁଭମେଣ୍ଟ। ସ୍ୱଦେଶୀ ମୁଭମେଣ୍ଟଟା କେବେ ହୋଇଥିଲା ନା 1905ରେ ହୋଇଥିଲା, 1905ରେ ହୋଇଥିଲା। ଏବଂ ଆମର ଯେଉଁ ହୋମ୍ ରୁଲ୍ ମୁଭମେଣ୍ଟଟା କେବେ ହୋଇଥିଲା ନା 1906ରେ ହୋଇଥିଲା। ଖିଲାଫତ ମୁଭମେଣ୍ଟଟା ତ ଆମର ତ କୋଶ୍ଚିନ୍ରେ ଦେଇଛି 1920ରେ। ଆମର ସିଭିଲ ଡିସଅବିଡିଏନ୍ସ ମୁଭମେଣ୍ଟଟା କେବେ ହୋଇଥିଲା ନା 1930 ମସିହାରେ ହୋଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? The India National Congress session of September 1920 was held at? କୋଉଠି ବସିଥିଲା ବୋଲି କହିଛି। ନ୍ୟାସନାଲ କଂଗ୍ରେସ ସେସନର ସେପ୍ଟେମ୍ବର 1920ରେ କୋଉଠି ବସିଥିଲା ବୋଲି ପଚାରିଛି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, କୋଲକାତାରେ ବସିଥିଲା। Next question, who was the elected the first president of the All India Trade Union Congress in 1920? କହିଲା କି ଅଲ୍ ଇଣ୍ଡିଆନ୍ ଟ୍ରେଡ୍ ୟୁନିୟନ କଂଗ୍ରେସର 1920ରେ କିଏ ପ୍ରେସିଡେଣ୍ଟ ଥିଲେ ବୋଲି ପଚାରିଛି। ଅପସନ୍ କ'ଣ ହେବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଲାଲ ଲଜପତ ରାୟ।
ଦେଖନ୍ତୁ, ଅପସନ୍ ଏ ଦେଇଛି ଭିଭି ଗିରି। ଭିଭି ଗିରି କିଏ ନା ଭିଭି ଗିରି ଆମର ଓଡ଼ିଶାର ଗଞ୍ଜାମ ଜିଲ୍ଲାର ସିଏ ଆମର ପ୍ରେସିଡେଣ୍ଟ ଥିଲେ। The Chauri Chaura incident happened in the modern state of. ଯେଉଁ ଚୌରି ଚୌରା ଇନସିଡେଣ୍ଟଟା ହୋଇଥିଲା, ସେଇଟା କେଉଁଠି ହୋଇଥିଲା ବୋଲି ପଚାରିଛି, କେଉଁ ରାଜ୍ୟରେ ହୋଇଥିଲା? ଦେଖନ୍ତୁ, ଆମର ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାରେ ଆମର 22 ପୋଲିସକୁ ହତ୍ୟା କରାଯାଇଥିଲା, ଯାହାଫଳରେ ଅସହଯୋଗ ଆନ୍ଦୋଳନଟା ସ୍ଥଗିତ ଥିଲା। ତ ଆମର ଚୌରି ଚୌରା ଇନସିଡେଣ୍ଟଟା କେଉଁଠି ନା ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାରେ ହୋଇଥିଲା। The Swaraj Party in 1923 was founded by dash. କହିଲା କି ସ୍ୱରାଜ ପାର୍ଟିଟା 1923ରେ ଯେଉଁ ପ୍ରତିଷ୍ଠା କରାଯାଇଥିଲା, ଫାଉଣ୍ଡେଡ଼ କରାଯାଇଥିଲା, କିଏ କିଏ ତାକୁ ଫାଉଣ୍ଡେଡ଼ କରିଥିଲେ ବୋଲି ପଚାରିଛି କୋଶ୍ଚିନ୍ରେ। ତ କିଏ ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ ଫାଉଣ୍ଡେଡ଼ କରିଥିଲେ। ଦେଖନ୍ତୁ, ମୋତିଲାଲ ଥିଲେ ଆମର ସେକ୍ରେଟାରୀ ଏବଂ ଆମର ଚିତ୍ତରଞ୍ଜନ ଦାସ ଥିଲେ ପ୍ରେସିଡେଣ୍ଟ ସ୍ୱରାଜ ପାର୍ଟିର। ତ ଏହା ଥିଲା ଆଜିର ଆମର ଶେଷ ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଆସନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।